ଶିକ୍ଷାବର୍ଷ ଆରମ୍ଭରେ ପିଲାଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ସାରା ରାଜ୍ୟରେ ଖଡ଼ିଛୁଆଁ ଉତ୍ସବ। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ସବୁ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଶୁଭାରମ୍ଭ। ଲାଗୁ ହେଲା ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020। ସ୍କୁଲ ଗୃହ ନିର୍ମାଣ ପାଇଁ ରାସ୍ତା ଉପରେ ଦାନ ବାକ୍ସ ଧରି ସାହାଯ୍ୟ ମାଗିଲେ ଛାତ୍ରଛାତ୍ରୀ। ଭଙ୍ଗା ଯାଇଥିବା ଶ୍ରେଣୀଗୃହ ନିର୍ମାଣ ନ ହେବାରୁ ପାଟଣାଗଡ଼ ଏନ୍ଏସି ବ୍ରହ୍ମପୁରା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରତିବାଦ। ଖରା ଛୁଟି ବେଳେ ନିର୍ମାଣ ସାରିବା ପ୍ରତିଶ୍ରୁତି ଦେଲା ପ୍ରଶାସନ। କିଛି ସମୟ ପରେ ଲୋକସଭାରେ ଆସିବ ସଂଶୋଧିତ ୱାକଫ ବିଲ୍। 8 ଘଣ୍ଟା ଧରି ହେବ ବିତର୍କ। ବିଲ୍ ଉପସ୍ଥାପନ ପୂର୍ବରୁ ବିରୋଧୀଙ୍କ ରଣନୀତି। ଆଲୋଚନାରେ ଭାଗ ନେବେ ବିରୋଧୀ, କିନ୍ତୁ ବିଲ୍କୁ ଜୋରଦାର ବିରୋଧ କରିବେ। ଇଣ୍ଡିଆ ମେଣ୍ଟ ବୈଠକରେ ବିରୋଧ ନିଷ୍ପତ୍ତି। ଆଜିଠୁ ଆମେରିକାର ଟାରିଫ ୱାର। ଅପରାହ୍ନରେ ରୋଜ ଗାର୍ଡେନରେ ଟ୍ରମ୍ପଙ୍କ ଘୋଷଣା ସହିତ ତତ୍କ୍ଷଣାତ୍ ଲାଗୁ ହେବ ନୂଆ ଟିକସ। ପ୍ରଭାବିତ ହେବେ ଭାରତ, ଚୀନ, କାନାଡା ଭଳି ଅନେକ ଦେଶ। ନୂଆ ଟାରିଫ ପୂର୍ବରୁ ଧୂଳିସାତ ସେୟାର ବଜାର। ଏବଂ ଭାରତ ପାଇଁ ବିପର୍ଯ୍ୟୟ ଆଣିବ ହିମାଳୟ ଭୂମିକମ୍ପ, ସତର୍କ କରାଇଲେ ଭୂବିଜ୍ଞାନୀ। ଭାରତୀୟ ୟୁରୋ ଏସିଆନ୍ ପ୍ଲେଟ୍ ମଧ୍ୟରେ ଧକ୍କା ଯୋଗୁଁ ହିମାଳୟ ପର୍ବତମାଳାରେ ପ୍ରବଳ ଚାପ ସୃଷ୍ଟି। ଆଗକୁ ରିକ୍ଟର ସ୍କେଲରେ 8ରୁ ଅଧିକ ତୀବ୍ରତାର ଭୂକମ୍ପ ଆଶଙ୍କା।